ମାର୍ଚ୍ଚ 6 ତାରିଖରେ କଳାହାଣ୍ଡି ପୁଲିସ ଉଦ୍ଦେଶ୍ୟମୂଳକ ଭାବେ ନିୟମଗିରି ସୁରକ୍ଷା ସମିତିର ସାଥୀ ଲିଙ୍ଗରାଜ ଆଜାଦଙ୍କୁ ତ୍ରିଲୋଚନପୁରଠାରେ ସିଆରପିଏଫ୍ କ୍ୟାମ୍ପ ପ୍ରତିଷ୍ଠାକୁ ବିରୋଧ କରିବା ଓ ବେଦାନ୍ତ କମ୍ପାନୀର ପ୍ରଦୂଷଣ ବନ୍ଦ ଲାଗି ଦାବି କରିବା ହେତୁ ଗିରଫ କରିଛନ୍ତି। ଜିଲ୍ଲା ପୁଲିସ ମଧ୍ୟ ସମିତିର ଅନ୍ୟ ନେତୃବୃନ୍ଦମାନଙ୍କୁ ଗିରଫ କରିବାର ଧମକ ଦେଇଛନ୍ତି। ଉକ୍ତ ନିୟମଗିରି ଅଞ୍ଚଳ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ଆସୁଛି। ପେସା ଆଇନ ଅନୁସାରେ କୌଣସି ବି ସରକାରୀ କାର୍ଯ୍ୟକ୍ରମ ଲାଗି ଗ୍ରାମ ପଞ୍ଚାୟତ ଓ ଗ୍ରାମସଭାର ଅନୁମତି ଆବଶ୍ୟକ। ନିୟମଗିରି ଅଞ୍ଚଳର ତ୍ରିଲୋଚନପୁରଠାରେ ପଞ୍ଚାୟତ ଅଫିସ ମଧ୍ୟରେ ସିଆରପିଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେତୁ ଅଞ୍ଚଳବାସୀ ଭୋଗୁଥିବା ସମସ୍ତ ଅସୁବିଧା ସମ୍ପର୍କରେ ପଞ୍ଚାୟତ ସରପଞ୍ଚ ଓ ଅଞ୍ଚଳବାସୀ ଲିଖିତ ଭାବରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାଦ୍ୱାରା ଲୋକେ ପଞ୍ଚାୟତ ମାଧ୍ୟମରେ ପାଉଥିବା ମୌଳିକ ସୁବିଧା ଯଥା ଚାଉଳ ଓ ବିଭିନ୍ନ ସରକାରୀ ଯୋଜନାର ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। କଳାହାଣ୍ଡିରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।
ପୋଲସରା ବିଧାୟକଙ୍କ ଦ୍ୱାରା ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ପାନୀୟ ଜଳର ସୁବ୍ୟବସ୍ଥା।